ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରତ୍ନଭଣ୍ଡାର ଖୋଲିବା ନେଇ 14 ତାରିଖରେ ଯେଉଁ ତଦାରଖ କମିଟି ପ୍ରସ୍ତାବ ଦେଇଛି, ତା ଉପରେ କ'ଣ ସୁପାରିଶ କରାଯାଉଛି, ପରିଚାଳନା କମିଟି ସରକାରଙ୍କୁ କ'ଣ ସୁପାରିଶ କରୁଛି, ଏହାଛଡ଼ା ଗତକାଲିର ଯେଉଁ ଅଭାବନୀୟ ଘଟଣା ତା ଉପରେ ଆଲୋଚନା ହେବ କି, ତମାମ ଦିଗକୁ ନେଇ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମଧୁସୂଦନ, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ବହୁତ କୋଟି କୋଟି ଭକ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଏହିସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ବୈଠକରେ ଆଲୋଚନା ହେବ କି?
ଦେଖନ୍ତୁ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଯେତେବେଳେ ଗତକାଲି ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ସମ୍ପନ୍ନ କରାଯାଇଥିଲା, ରତ୍ନଭଣ୍ଡାର ଯେଉଁ ସ୍ୱତନ୍ତ୍ର ତଦାରଖ କମିଟିର ଯେଉଁ ପ୍ରସ୍ତାବ ଦିଆଯାଇଛି ଯେ 14 ତାରିଖ ଖୋଲାଯିବା ପାଇଁ, ଏବଂ ସେ ପ୍ରସ୍ତାବକୁ ପରିଚାଳନା କମିଟିରେ ସୁପାରିଶ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ଏବଂ ରାଜ୍ୟ ସରକାର ଯେଉଁଭଳି ଅନୁମତି ଦେବେ ସେହି ଅନୁସାରେ ହିଁ ରତ୍ନଭଣ୍ଡାର ଖୋଲିବ। ଇଏ ତ ଗୋଟେ ବିଷୟ ଥିଲା। ଏବଂ ଗତକାଲି ରାତ୍ରରେ ଯେଉଁଭଳି ଭାବେ ଏକ ଘଟଣା ଘଟିଲା, ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରୁ ସିଧାସଳଖ ଆସି ପୁରା ଚାରମାଳ ତଳେ ଆସିକି ପଡ଼ିଗଲେ, ଠିକ୍ ଚାରମାଳ ଟିକେ ଉପରକୁ ଅଛି, ଏବଂ ସେ ଘଟଣା ମଧ୍ୟ ଆଜି ଗୁରୁତ୍ୱ ବହନ କରିବ ଏବଂ ଆଲୋଚନା ନିଶ୍ଚିତ ଭାବେ ହେବ। କ'ଣ କ'ଣ ସବୁ ସମୀକ୍ଷା କରାଯିବା ଦରକାର ସେ ସମ୍ପର୍କରେ ଜାଣିବା। ଆମ ସହିତ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ରତ୍ନଭଣ୍ଡାର ଯଦି ଆରମ୍ଭ କରିବା ଆମେ ଆଲୋଚନା, ରତ୍ନଭଣ୍ଡାର 14 ତାରିଖ ଯେଉଁ ପ୍ରସ୍ତାବ ସେଥିରେ ମୋହର ଲାଗିବ ଏବଂ ଅନ୍ୟାନ୍ୟ ଏସ୍ଓପି ଏବଂ ମୋଡାଲିଟି କ'ଣ ରହିବ?
ଜୟ ଜଗନ୍ନାଥ। ଆମର ରତ୍ନଭଣ୍ଡାରର ଯୋଉ ନୂତନ କମିଟି ଗଠନ ହେଇଛି, କାଲି ଯୋଉ ମିଟିଂ ସରିଲା, ସେ ଗୋଟେ ଏସ୍ଓପି କରିଛନ୍ତି। ଏସ୍ଓପି ବର୍ତ୍ତମାନ ଆମର ହସ୍ତଗତ ହେଇନି। ନିଶ୍ଚିତ ଭାବରେ ଏସ୍ଓପି ଆମେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଯେପରି ଭାବରେ ଭକ୍ତ ସମାଜଙ୍କର ଭାବାବେଗ, ସର୍ବୋପରି ଆମମାନଙ୍କର ମନ୍ଦିରର ସୁରକ୍ଷା, ଏକୁ ଦୃଷ୍ଟିରେ ରଖିକିରି କିପରି ଭାବରେ, ଏବଂ ଖାଲି ଏତିକି ଦିଟା କରିଦେଲେ ହବନି, ଏକୁ ଏଇ ଦିଟାକୁ କରିବା ପାଇଁ ମଧ୍ୟ ଯୋଉ ଆମର ଦରକାର ଅଛି, କିପରି ଭାବରେ କୋଉ ଦିନ ଖୋଲାଯିବ, କିପରି ଭାବରେ ଆପଣ ଯେମିତି 14 ତାରିଖ ଦିନ କଥା କହିଲେ, ଆପଣ ଦେଖନ୍ତୁ 14 ତାରିଖ ଆମ ପାଖରେ ମୋଟରୁ 2 ଦିନ 3 ଦିନ ସମୟ ମିଳିବ। ତା ଭିତରେ ପୁଣି ମଧ୍ୟ ଆମର ବର୍ଷକ ଯାକର ଏଇ ଯୋଉ କାମ ମଧ୍ୟ, ଯେହେତୁ ମହାପ୍ରଭୁ ନଥାନ୍ତି ସେଇ ସମୟରେ ଆମର ଗମ୍ଭୀରା ଭିତରେ ଏବଂ ଜଗମୋହନ ଇତ୍ୟାଦିରେ ଆମକୁ କାମ କରିବାର ସୁଯୋଗ। ତେଣୁ ଏଇ ଭିତରେ କିପରି ଭାବରେ ରତ୍ନଭଣ୍ଡାର କାର୍ଯ୍ୟ କରାଯିବ ଏବଂ ଭକ୍ତମାନଙ୍କର ସୁବିଧା କେମିତି ରତ୍ନଭଣ୍ଡାର ଗଣତି ମଣତି ଏବଂ କାମ ସମୟ
14 ତାରିଖ ଯୋଉ ପ୍ରସ୍ତାବ ଦେଇଛନ୍ତି ତାହା ଆଜି ସୁପାରିଶ ହୋଇପାରିବ ନାହିଁ, ଆଉ କୋଉ ଦିନକୁ ସ୍ଥିର କରାଯିବ, ଏଭଳି କିଛି ଆଜି ଆସିବ?
ନାଇଁ, ସେ କଥା ନୁହେଁ। ମୂଳ ଜିନିଷ ହଉଛି ଆମେ ସବୁ ଜିନିଷକୁ ନଜର ରଖିକିରି, ପ୍ରତ୍ୟେକ ଜିନିଷକୁ ନଜର ରଖିକିରି ଆମେ ନିଶ୍ଚିତ ଭାବରେ ଆଉ ଆଜି ଆଉ କଣ ତା ଦେହରେ ଆଡିସନ ହେଇପାରେ ବା କଣ ହେଇପାରେ, ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା ନିଶ୍ଚିତ ଭାବରେ କରିବୁ।
ଏବଂ ବଡ କଥା, ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଗଲା, ଅଘଟଣ ଘଟିଗଲା, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସାରା ରାଜ୍ୟରେ ଏହା ଏକ ଚର୍ଚ୍ଚାର ବିଷୟ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଆନ୍ଦୋଳନ ଗୋଟେ ସୃଷ୍ଟି ହେଇଛି, ମାନେ ଯେ ମହାପ୍ରଭୁଙ୍କର ଆଖି ନେତ୍ର ଉତ୍ସବ, ନେତ୍ର ଦିଆଯାଇ ନାହିଁ, ତା ପୂର୍ବରୁ ସେନାପଟା ଲାଗି କରି ଦିଆଗଲା କି? ଏବଂ ମହାପ୍ରଭୁ ଯୋଉ ଅଘଟଣ ଘଟିଲା, କେଉଁଠି ନା କେଉଁଠି ଯୋଉ ଛାଟିଣୀ, ସେ ଛାଟିଣୀ ଆଇଦର ଲାଗିଥିଲା ନା ଲଗା ଯାଇଥିଲା ନା ନାହିଁ, ସେୟା ଖସି ଯାଇଥିଲା, ଇଏ ଗୋଟେ ବଡ ପ୍ରଶ୍ନ ଆସୁଛି। ଏବଂ ଚାରମାଳ କଥା ଆସୁଛି, ଅଧିକ ସଂଖ୍ୟକ ସେବାୟତଙ୍କ କଥା ଆସୁଛି, ଏମିତି ଅନେକ ଗୁଡ଼ିଏ କଥା ଆସୁଛି। ଏବଂ ସକାଳ ଧୂପ ମହାପ୍ରଭୁ ସେନାପଟା ଲାଗି କରିବା ପରେ ହିଁ ସକାଳ ଧୂପ ହେଲା, ଯାହାକି ସେବାୟତ ମାନେ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ମାନେ ପ୍ରତ୍ୟେକ ଜିନିଷ ତ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, କିନ୍ତୁ ମୁଁ କହିବି ଯେ ଯାହା ଘଟିଗଲା କାଲି, ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତମାନ ସେବାୟତ ମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଦୁଃଖର ଦିନ ବା ଦୁଃଖର ବିଷୟ ଏଇଟା ଗୋଟେ।
ଲୀଳା ବୋଲି କହିବା ଆମେ, ଇଏ ଲୀଳା ବୋଲି କହିବା?
ଲୀଳା କହିଦେଇକିରି ଆମେ ଖସି ଯିବାକୁ ଯୋଉ ଜିନିଷ କଲେ ହବ ନାହିଁ, କାରଣ ଯୋଉ ଭକ୍ତମାନଙ୍କ ମନରେ ଆଘାତ ଦେଇଛି, ଆମେ ସେବାୟତ ମାନେ ଯଦି ମହାପ୍ରଭୁଙ୍କୁ ଆମେ ରକ୍ଷା କରିପାରୁନାହୁଁ, ଆମକୁ ନିଜକୁ ଆତ୍ମଚିନ୍ତନର ସମୟ ଆମର ଆସିଗଲାଣି। ବର୍ତ୍ତମାନ କିପରି ଭାବରେ ଆମେ ଏଇ ଯୋଉ ପ୍ରଶ୍ନର ଉତ୍ତର, ମହାପ୍ରଭୁଙ୍କର ସୁରକ୍ଷା ଯୋଉ ଆମର ସର୍ବୋପରି, ଏକୁ ନିଶ୍ଚିତ ଭାବରେ ଆମେ
କଣ ଆପଣ ତ ନିଜେ ଉପସ୍ଥିତ ଥିଲେ, ଛାଟେଣୀ ଠିକ ସେ ଲାଗିଥିଲା ନାହିଁ ନା ନାଇଁ ଛାଟେଣୀ ଜମା ଲାଗିନଥିଲା, ଯୋଉଟା କି ମହାପ୍ରଭୁଙ୍କ ମସ୍ତକରେ ଯୋଉ ସେନାପଟାର ଅଗ୍ରଭାଗରେ ଲାଗିଥାଏ? ଆପଣ ସ୍ପଷ୍ଟ କଥା କୁହନ୍ତୁ।
ନାଇଁ, ଶୁଣନ୍ତୁ ଆଜ୍ଞା, ଆମର ମୁଁ ଯେତିକି ଜାଣିଲିଣି, ଆମର ଗୋଟେ ଏଇ ଯୋଉ ଏକ୍ସପିରିଏନ୍ସ ଲୋକମାନଙ୍କର ଆମର ଯୋଉ ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା, ଏଇଟା ଆମର ଯୁବ ସମାଜ ବା ଯୁବ ସେବାୟତ ଏକୁ ଆକୁ ଗ୍ରହଣ ନ କରିବାକୁ ଏହାର ଫଳ ହେଇଛି।
ମାନେ ବରିଷ୍ଠ ସେବାୟତ ଏବଂ ଯୁବ ସେବାୟତଙ୍କ ଭିତରେ ତାଳମେଳ ରହୁନାହିଁ।
ନିଶ୍ଚିତ ଭାବରେ। ତେଣୁ ଆମର ତାଙ୍କ ଏକ୍ସପିରିଏନ୍ସକୁ ଆମେ ନିଶ୍ଚିତ ଭାବରେ ପାଥେୟ କରି ଚାଲିବା ଦରକାର ଏବଂ ଆଗକୁ ମଧ୍ୟ ଏଇ ଜିନିଷ ଆମେ ନବା ଦରକାର। ଆଜି ଯେପରି ଭାବରେ ଦେଖନ୍ତୁ, ଅହେତୁକ ଭିଡ଼ ଯୋଉ ପରିଲକ୍ଷିତ ହଉଛି,
ସେବାୟତ ମାନେ ଅଧିକ ସଂଖ୍ୟକ ରହୁଛନ୍ତି। ସବୁବେଳେ ବ୍ୟବସ୍ଥାବଳୀରେ କୁହାଯାଉଛି ଯେ ରଥକୁ ଶୋଧ କରାଯିବ ଏବଂ କାହିଁ କୋଉ ପ୍ରକାର ଭାବେ ଶୋଧ କରାଯାଉଛି ସେବାୟତ?
ଏଇଟା ଯେହେତୁ ଅନ୍ୟ ସେବାୟତ, ଖାଲି ଦୁଇ ଦଳର ସେବାୟତ ଛାଡ଼ିଦେଲେ ଅନ୍ୟ ସେବାୟତଙ୍କର ମାନଙ୍କର ମହାପ୍ରଭୁଙ୍କ ସ୍ପର୍ଶ କରିବାର ଗୋଟେ ସେଇ ଦିନ ହିଁ ଗୋଟେ ବାଟ ଥାଏ, କାରଣ ବର୍ଷଟାକ ସେବା କରନ୍ତି। ତା ମାନେ ନୁହେଁ ଯେ ଏତେ ଆମେ ଗହଳି କରିକି ଆମର ମାନେ ଆମର ଦର୍ଶନ ବ୍ୟବସ୍ଥା, ପହଣ୍ଡି ବ୍ୟବସ୍ଥା।
ସମୟରେ କଣ ବ୍ୟବସ୍ଥା ଅଛି ଯେ ଏତିକି ସଂଖ୍ୟକ ସେବକ ମାନେ ପହଣ୍ଡି ସମୟରେ ଉପସ୍ଥିତ ରହିବେ, କିଏ ଆଗରେ ରହିବେ, କିଏ ପଛରେ ରହିବେ, କିଏ ଦୁଇ ପାର୍ଶ୍ୱରେ ରହିବେ, କିଏ ପାଟ ଡୋର ଧରିବ?
ନା, ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ଜିନିଷ ଦେଖିବାକୁ ଗଲେ ଆମର ପ୍ରତ୍ୟେକ ସେବାୟତ, ଇଭିନ୍ ବି ଦଇତା ମାନଙ୍କର ମଧ୍ୟ ଯୋଉ ପ୍ରମୁଖ ଭୂମିକା ଅଛି, ସେମାନେ ନିଜେ ମଧ୍ୟ ଆତ୍ମଚିନ୍ତନ କରିବାର ଆବଶ୍ୟକତା ରହିଲାଣି। ତାଙ୍କର ସଂଖ୍ୟା ପ୍ରତି ସେବା ମଧ୍ୟ ଏବଂ ଅନ୍ୟାନ୍ୟ ସେବାୟତ ମାନେ ମଧ୍ୟ ସ୍ଥିର କରିବା ଦରକାର, କେତେ ଜଣ ହେଲେ ଆମର ପହଣ୍ଡି ହେଇପାରିବ, ଅନ୍ୟ କେତେ ଜଣ ବାହାରେ ରହିପାରିବା। ଏପରି ଭାବରେ ଆମର ପ୍ରକୃତ
ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଦୁର୍ଗାଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଟିକେ ଜାଣିବା, ଯେହେତୁ ଦୈତାପତି ନିଯୋଗର ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟ। ଗତକାଲିର ଘଟଣାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ଯାହା କହିବେ ସିଧା କହିବେ।
ଦୁର୍ଭାଗ୍ୟପୂର୍ଣ୍ଣ।
ଦୁର୍ଭାଗ୍ୟ କାହାର, କିଏ ସେଥିପାଇଁ ଦାୟୀ?
ଜଣେ ଏକୁଟିଆ କେହି ଦାୟୀ ନୁହନ୍ତି, ଏକାଧିକ କାରଣ ସେଥିପାଇଁକା ରେସ୍ପନ୍ସିବଲ।
କାରଣ ଗୁଡ଼ିକ କଣ?
ଯଥାକ୍ରମେ ପ୍ରଥମେ ତ ଆଗେ ଆମର ଆପଣମାନେ ସମସ୍ତେ ଜାଣନ୍ତି, ଦିଅଁ ହେଉଛନ୍ତି ବାଲାନ୍ସର ଠାକୁର। ତାଙ୍କୁ ପହଣ୍ଡି କରିବା ସମୟରେ ଆମେ ଗୋଟେ ବୈଜ୍ଞାନିକ ଉପାୟରେ ହିଁ ଦିଅଁ ପହଣ୍ଡି ହୋଇଥାନ୍ତି, ପ୍ରମାଣ ସିଦ୍ଧ ଏଇଟା। ଟିକେ ଯଦି ବାଲାନ୍ସ ଦିଅଙ୍କର ଏପଟ ସେପଟ ହେଇଯିବ, ତାଙ୍କୁ କଣ୍ଟ୍ରୋଲ କରିବା ସମ୍ଭବପର ନୁହଁ। ସାଧାରଣତଃ ଆମେ ଅଣସରରେ ଯୋଉ ଚକା ବିଜେ କରୁ, ଅଳ୍ପ ମୁଷ୍ଟିମେୟ ଦଇତାମାନଙ୍କ ଦ୍ୱାରା ଆମେ ଏତେ ଚକା ଉପରକୁ ଉଠେଇଥାଉ। ତେଣୁ ତା ଦେହରେ ଟେକ୍ନିକ ଅଛି କିଛି ବୈଜ୍ଞାନିକ।
ଟେକ୍ନିକ କିଏ ମନା କରିଥିଲା କି ଆପଣଙ୍କୁ?
ଶୁଣନ୍ତୁ, କାରଣଟା ଆପଣ ଟିକେ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। ସୁପର ପ୍ଲସ୍ ହବା ପାଇଁକା ଆମେ କେହି ଚାହିଁବାନି, ଟିକେ ଭିତରକୁ ଯିବା। କାରଣଟା କଣ? ପ୍ରଥମଟା ହେଲା, ଯେତେବେଳେ ଦିଅଁ ଆସିଲେ, ହଂସପଟା ଉପରେ ଯେତେବେଳେ ରହିଲେ ଟାହିଆ ବନ୍ଧା ହେବା ପାଇଁକା, ଟାହିଆ ଦିଅଁ ବନ୍ଧା ହେବା ସମୟରେ ଟାହିଆ ତ ବନ୍ଧା ହେଇଗଲା, କିନ୍ତୁ ପରବର୍ତ୍ତୀ ଯୋଉ ବନ୍ଦାପନା ଘଷା ବିଡ଼ିଆ ଯୋଉ ନୀତିଟି କରିବାକୁ ଅଛି, ସେ ପ୍ରାୟ 45 ମିନିଟରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା ସେ ଜିନିଷ ଆସିବା ପାଇଁ। ଦିଅଁ ଆପଣମାନେ ସମସ୍ତେ ଜାଣିଛନ୍ତି, ସିଂହାସନ ଠାରୁ ହଂସପଟା ଏଣ୍ଡ ପର୍ଯ୍ୟନ୍ତ ଯୋଉଠି ଚାର ବନ୍ଧା ହେଇଛି, ସେଟା ସ୍ଲୋପିଂ, ଗଡ଼ାଣିଆ। ତେଣୁ ଦିଅଁ ଯେତେବେଳେ ବନ୍ଧା ହେଇକି ସେଠି ରହିଲେ ଅଧଘଣ୍ଟେ 45 ମିନିଟ ଉପରେ, ତେଣୁ ଧୀରେ ଧୀରେ ଦିଅଁ ଆଗ ପଟୁ ଭିଡା ହଉଛି, ଦୋହଲୁଛନ୍ତି ଦିଅଁ, ପଛପଟୁ ଦୋହଲୁଛନ୍ତି, ଆଗ ପଟୁ ଭିଡା ହଉଛି।
କୋଉଠି ଛାଟେଣୀଟି ଲାଗିନଥିଲା କି?
ଛାଟେଣୀ ସବୁ ତା ମୁଁ ପ୍ରଥମରୁ ଷ୍ଟେଜ ବାଇ ଷ୍ଟେଜ ଯାଉଛି, ଷ୍ଟେପ ବାଇ ଷ୍ଟେପ। ଯେତେବେଳେ ସେଠି ଦିଅଁ ରହିଲେ ଦୀର୍ଘ ସମୟ ଧରିକିନା, ତ ଧୀରେ ଧୀରେ ଦିଅଁ ସେ ଖସଡ଼ାରେ ଧୀରେ ଧୀରେ ଖସିବା ଆରମ୍ଭ କଲେ। ଖସିବା ଆରମ୍ଭ କଲା ପରେ ତାପରେ ଯାହା ହଉ ବିଳମ୍ବ ହଉ ଯାହା ହଉ ତାଙ୍କ ନୀତି ଆରମ୍ଭ ହେଲା। ନୀତି ଆରମ୍ଭ ହେଇଗଲା ପରେ ଇଭିନ୍ ବିଡ଼ିଆ ମଧ୍ୟ ମଣେଇ ହେଇନି। ବିଡ଼ିଆ ଦେଖାଉଥିବା ସମୟରେ ଦିଅଁ ଯେତେବେଳେ ଚାର ଉପରେ ଜଷ୍ଟ ହଂସପଟା ଏଣ୍ଡରେ ଯାଇକି ଥିଲେ, ଦିଅଁ ଖସିଲେ। ଦିଅଁ ଯେତେବେଳେ ଖସିଲେ, ଧୀରେ ଧୀରେ ସମସ୍ତେ ଖସିଲେ। ସମସ୍ତେ ଖସିବା ଭିତରେ ଦିଅଁ ଶୋଇ ପଡ଼ିଲେ ପଟକୁ ଚିତେଇକିରି। ଚିତେଇକି ଶୋଇବା ଭିତରେ ଯୋଉ ଆମର ପଟା ଦିହରେ ଯୋଉ ଛାଟେଣୀ ବନ୍ଧା ହେଇଥିଲା, ସେ ଛାଟେଣୀଟି ପଟା ଦିହରୁ ଖସିଗଲା। ତାର କାରଣ ମଧ୍ୟ କଣ, ଯାହା ଆମେ କାଲି ରାତିରେ ଯାହା ଆମେ ଅନୁସନ୍ଧାନ କରି ଜାଣିଲୁ ଯେ ଯେତେବେଳେ ଟାହିଆ ବନ୍ଧା ହେଲା, ଟାହିଆ ବନ୍ଧା ହେବା ସମୟରେ ତାଙ୍କୁ ସେ ଯୋଉ ଛାଟେଣୀ 3 ରାଉଣ୍ଡ ବନ୍ଧା ହେଇଥିଲା, ସେ ଟାହିଆର ଡୋରକୁ ତାଙ୍କୁ ବାନ୍ଧିବାରେ କିଛି ଅସୁବିଧା ସେମାନେ ଫେସ୍ କରିଥିଲେ, ଯାହା ଫଳରେ ଗୋଟେ ରାଉଣ୍ଡ ସେମାନେ ଖୋଲି।
କେଉଁଠି ଅଭିଜ୍ଞ ସେବକ, ଅନଭିଜ୍ଞ ସେବକଙ୍କ ଭିତରେ ତାଳମେଳ, ଆଇଦର ବରିଷ୍ଠ ସେବକ, ଯୁବ ସେବକ?
ପ୍ରାୟତଃ ସମସ୍ତ ସେବକମାନେ, ସେ ଦୈତାପତି ହୁଅନ୍ତୁ ବା ଅନ୍ୟ ସେବକମାନେ ହୁଅନ୍ତୁ, ଯେଉଁମାନେ ପହଣ୍ଡିରେ ରହିଛନ୍ତି ସେମାନେ ହିଁ ଥିଲେ। ତା ସହିତ କିଛି ନୂଆ ପିଲାମାନେ ମଧ୍ୟ ରହିଥିଲେ, ଦୈତାପତି ମାନଙ୍କ ପକ୍ଷରୁ ହଉ ବା ଅନ୍ୟ ସେବକମାନଙ୍କ।
ମହାପ୍ରଭୁଙ୍କର ଲୀଳା ବୋଲି କହିବା ନା ନାଇଁ କାହାର ଦୋଷ ବୋଲି କହିବା? ଏ ଦୋଷକୁ ଆପଣ ମୁଣ୍ଡେଇବେ ନା ନାହିଁ, ଯେହେତୁ ଶ୍ରୀଅଙ୍ଗ ଲାଗି ସେବକ ଆପଣ?
ଦେଖନ୍ତୁ, ପହଣ୍ଡିର ରେକର୍ଡ ଅଫ ରାଇଟ୍ ଦେଖିବେ, ପହଣ୍ଡିରେ ଅନ୍ୟମାନେ ସାହାଯ୍ୟ କରୁଥିଲେ ମଧ୍ୟ ଦଇତାପତି ମାନଙ୍କର ମୁଖ୍ୟ ଦାୟିତ୍ୱ। ଆଜି ଯଦି ଦିଅଙ୍କର କିଛି ହେଇଥାନ୍ତା, ଅନ୍ୟମାନେ କେହି ଆନ୍ସରେବୁଲ ହେଇନଥାନ୍ତେ, ଉତ୍ତରଦାୟୀ କେହି ହେଇନଥାନ୍ତେ।
ଏତେ ଜୋର ଯୋଉ ପଡିଗଲେ, କିଛି କ୍ଷୟକ୍ଷତି ହେଇଛି?
ଜଗନ୍ନାଥଙ୍କର ଅସୀମ କୃପା, ଭଗବାନ ବଟଠାକୁରଙ୍କର ଅସୀମ କରୁଣା, ଦିଅଙ୍କର ଶ୍ରୀରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆମ ଭାଇମାନେ କିଛି ଖଣ୍ଡିଆ ଦଣ୍ଡିଆ ହେଇଛନ୍ତି, ମାଇନର ଇଞ୍ଜୁରି ହେଇଛନ୍ତି, ତା ପାଇଁକା ଚିନ୍ତା ନାହିଁ ଆମର, ତା ପାଇଁକା ଆମେ ଦୁଃଖ କରୁନୁ। ଜୀବନ ମଧ୍ୟ ଆମେ ଦେଇଦେବା ପାଇଁ ପ୍ରସ୍ତୁତ ଅଛୁ।